ମିଟର ବସିଛି, ତାର ସଂଯୋଗ ହୋଇନି କି ବିଦ୍ୟୁତ୍ ଖୁଣ୍ଟି ବି ନାହିଁ, କିନ୍ତୁ ଲୋକଙ୍କ ନାମରେ ଆସିଛି ହଜାର ହଜାର ଟଙ୍କାର ବିଲ୍। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେରଜୋଳି ପଞ୍ଚାୟତ ଅଧୀନରେ ଥିବା ବଣ ଜଙ୍ଗଲ ଘେରା ଝାଞ୍ଜିରି ବେରଣା ଗାଁର ସିଆରି ମାଳିଆ ସାହି। ଏହି ସାହିରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ କ'ଣ ସେମାନେ ଦେଖିନାହାନ୍ତି। ସେପଟେ ସଞ୍ଜ ନଇଲେ ବନ୍ୟଜନ୍ତୁର ଭୟରେ ଗାଁରେ ତାଟି କବାଟ ପଡୁଛି। ପିଲାଙ୍କର ପାଠ ପଢ଼ିବା ପାଇଁ ହେଲେ ଡିବିରି ନହେଲେ ଲଣ୍ଠନର ଆବଶ୍ୟକତା ପଡ଼ିଥାଏ। ତେବେ ଗ୍ରାମର ରମେଶ ପ୍ରଧାନ, ପଞ୍ଚାନନ ସିଂହ, ଗଗନ ସିଂ, ପ୍ରଶ୍ନ ସିଂ, ଅଟକିଶୋର ପ୍ରଧାନ, ଭରତ ପ୍ରଧାନଙ୍କୁ 10 ବର୍ଷ ତଳେ ଏକ ଠିକା ସଂସ୍ଥା ଗୋଟିଏ ଲେଖାଏଁ ମିଟର ବୋର୍ଡ ଦେଇଥିବା ବେଳେ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନି କି ସାହିକୁ ବିଦ୍ୟୁତ୍ ଖୁଣ୍ଟି ସଂଯୋଗ ହୋଇନି, କିନ୍ତୁ ସେମାନଙ୍କ ନାମରେ ସେହି ଦିନଠାରୁ ବିଲ୍ ଆସୁଥିବା ସେମାନେ ବିଦ୍ୟୁତ୍ ବିଭାଗୀୟ ୱେବସାଇଟ୍ରେ ଦେଖିବାକୁ ପାଇଥିବା କହିଛନ୍ତି। ଏଠାରେ ବିଦ୍ୟୁତ୍ ଖୁଣ୍ଟି ନାହିଁ କି ତାର ସଂଯୋଗ ହୋଇନି, କିନ୍ତୁ ବିଲ୍ କିପରି ଆସୁଛି ବୋଲି ଅଭିଯୋଗ କରିବା ସହ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଜୁଳି ଯୋଗାଇ ଦେବାକୁ କାମାକ୍ଷାନଗରର ଏସ୍ଡିଓ କହିଛନ୍ତି। ତେବେ କେବେ ଝାଞ୍ଜିରି ବେରେଣୀ ଗାଁର ସିଆରିମାଳିଆ ସାହିକୁ ବିଜୁଳି ସଂଯୋଗ ହେବା ସହ ମିଥ୍ୟା ବିଲ୍ ପ୍ରତ୍ୟାହାର ହେଉଛି, ତାହା ଦେଖିବାକୁ ବାକି ରହିଲା।
ସବିତା ପ୍ରଧାନ।
ଆଉ ଘର କେଉଁଠି?
ଝାଞ୍ଜିରିବେଣା ସିଆରିମାଳିଆ ସାହି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଇଲେକ୍ଟ୍ରି ନାହିଁ କହୁଛନ୍ତି, ଆଉ ଇଲେକ୍ଟ୍ରିର ସମସ୍ୟା ନାହିଁ, ଏଇ ଇଲେକ୍ଟ୍ରିର ସମସ୍ୟା ନେଇକି ଆପଣ କ'ଣ କହିବେ?
ଇଲେକ୍ଟ୍ରିକ୍ ସମସ୍ୟା କ'ଣ, ସେ ଆମକୁ ତ ବୁଟ୍ ଦେଇଛନ୍ତି, ବୁଟ୍ ଦେବା ଭିତରେ ଆମକୁ ଆଲୁଅ ନାହିଁ କି କିଛି ନାହିଁ ରହିଛି ଆଉ।
କେତେ ବର୍ଷ ହେଲାଣି ଆପଣ ମିଟର ପାଇଲେ?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି। ମିଟର ବିଲ୍ ଆସୁଛି ଆପଣଙ୍କୁ?
ହଁ, ମିଟର ବିଲ୍ ଆସୁଛି, କେହି ବି ଆସୁନାହାନ୍ତି।
କେତେ ବିଲ୍ ହେଇଛି ଆପଣ ଜାଣିଛନ୍ତି?
ଆମେ ଶୁଣିବାକୁ ପାଉଛୁ ଆଉ।
କୌଣସି ପ୍ରଶାସନକୁ ଆପଣ ଆଗରୁ ଜଣେଇଥିଲେ?
ଆଗରୁ ଜଣେଇନାହାନ୍ତି, ଖାଲି ବିଲ୍ଟାକୁ ମିଟର ଦେଇକି ଯାଇଛନ୍ତି, ବିଲ୍ ବି ଆସିବାକୁ ନେଉନାହାନ୍ତି, କିଛି ନାହିଁ। ଲାଇନ୍ ତ ଦେଇନାହାନ୍ତି, ଆଉ ବିଲ୍ ନେବେ କେମିତି?
ଘରକୁ କରେଣ୍ଟର ସଂଯୋଗ ହେଇନାହିଁ?
ନାହିଁ, ଖୁଣ୍ଟି ନାହିଁ କି ତାର ନାହିଁ, କିଛି ନାହିଁ, ଖାଲି ବୁଟ୍ ଦେଇକିନି ଯାଇଛନ୍ତି।
ମନ୍ଦାକିନୀ ସିଂ।
ଆଚ୍ଛା, ଯେଉଁ କରେଣ୍ଟର ସମସ୍ୟା ନେଇକି ଆପଣ କ'ଣ କହିବେ?
କରେଣ୍ଟ ସମସ୍ୟା ନେଇକି ଆମ ଗାଁକୁ ବୋର୍ଡ଼ ନାହିଁ, ମା ଖୁଣ୍ଟି ବି ଦେଇନାହିଁ, କିଛି ନାହିଁ। ବିଲ୍ ଉଠୁଛି ବୋଲି ଆମେ ଶୁଣିବାକୁ ପାଉଛୁ, ବିଲ୍ ଉଠୁଛି, ଲାଇନ୍ ବି ନାହିଁ, କିଛି ବି ନାହିଁ, ପାଣି ବି ସୁବିଧା ନାହିଁ। ପାଣି ପାଇଁ ବହୁତ ହଇରାଣ ହେଉଛୁ। ରାତି ଅନ୍ଧାରେ ଭାଲୁ, ବାଘ, ଭାଲୁ କେତେ ବାହାରୁଛନ୍ତି। ସନ୍ଧ୍ୟା 6ଟା ବାଜିବା ଯାଏଁ କବାଟ କିଳିକି ଘରେ ରହୁଛୁ। ହାତୀ, ବାଘ, ଭାଲୁ କେତେ ଜନ୍ତୁ ଆସୁଛନ୍ତି ଘରକୁ। ଲାଇନ୍ ନାହିଁ, କିଛି ନାହିଁ, ବହୁତ ହଇରାଣ ହେଉଛୁ ଅନ୍ଧାରିଆକୁ। ଲାଣ୍ଟିନ୍ ଯାଇକି ଟର୍ଚ୍ଚ ଆଲୁଅରେ ଏ କାମ କରୁଛୁ, ଟର୍ଚ୍ଚ ଆଲୁଅରେ ୟୁଜ୍ କରୁଛୁ। ଆମର ଯେତେ ଶୀଘ୍ର ଆମକୁ ଲାଇନ୍ ଦରକାର। ଲାଇନ୍ ହେଲେ ପାଣି ସୁବିଧା, ଲାଇନ୍ ଦରକାର ହେଲେ ଆମେ ରାତି ଅନ୍ଧାରେ ବହୁତ ସୁବିଧାର ଅସୁବିଧାରୁ ସୁବିଧା ପାଇବୁ। ଲାଇନ୍ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ ଅନ୍ଧାରିଆ ରହିକି।
ପ୍ରସନ୍ନ ସିଂ।
ଘର?
ଝାଞ୍ଜିବେଣା ସିଆରମେଳା ରଗଡ଼ା।
ଆଚ୍ଛା, ଏଇ କରେଣ୍ଟର ସମସ୍ୟା କ'ଣ ହେଇଛି ଆପଣଙ୍କର?
କରେଣ୍ଟ ଆଜ୍ଞା କିଛି ନାହିଁ, ବୋର୍ଡ଼ ଖାଲି ଆଣିକି ମାରି ଦେଇଛନ୍ତି। କରେଣ୍ଟ ଆଜି 11 ବର୍ଷ ହେଲାଣି ଦେଇନାହାନ୍ତି। ତାର ନାହିଁ କି ଖୁଣ୍ଟି ନାହିଁ, କିଛି ନାହିଁ, ସେମିତି ଖାଲି ଦେଇକି ପଳେଇଛନ୍ତି। ବୋର୍ଡ଼ ଦେଇକି କିଛି ଲାଭ ନାହିଁ। ଭୋଟ ଦେଲାବେଳେ ଆସିବେ, ଇଲେକ୍ସନ୍ ପହଞ୍ଚିଲା ବେଳେ କହିବେ, ମା ମାଉସୀ ଆମକୁ ଭୋଟ ଦିଅ, କରେଣ୍ଟ ସୁବିଧା କରିବୁ, ପାଣି ସୁବିଧା କରିବୁ, ସବୁ କରିବୁ। ଦେଖା କିଛି ମିଳୁନି।
ୟା ପାଇଁ କୌଣସି ପ୍ରଶାସନକୁ, କୌଣସି ଅଧିକାରୀଙ୍କୁ ଜଣେଇଥିଲେ?
ବହୁତ ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ କିଛି ହେଇପାରୁନି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ ରାତିରେ। ଜଙ୍ଗଲ ଘର, କିଛି ବି ସୁବିଧା ହେଇପାରୁନି। ଭୋଟ ପାଖ ହେଲା ବେଳେ ସବୁ ଆସୁଛନ୍ତି ଏଠି।
ୟା ବାବଦରେ କାହାକୁ କିଛି କ'ଣ କହିବେ ଆପଣ?
କାହାକୁ ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି, କାହାକୁ ଆଉ କହିବୁ?
କିଛି ବି ଶୁଣୁନାହାନ୍ତି। ଆପଣଙ୍କ ନାଁ?
ମୋ ନାଁ ଗୋଲାପ ସିଂହ।
ଘର?
ଝାଞ୍ଜିରିବନା।
ଆଚ୍ଛା, କରେଣ୍ଟର ଯେଉଁ ଅସୁବିଧା ହେଇଛି, ସମସ୍ୟା ନାହିଁ ଆପଣଙ୍କର କରେଣ୍ଟର ସମସ୍ୟା, ଏଇ କରେଣ୍ଟର ସମସ୍ୟାକୁ ନେଇକି ଆପଣ କ'ଣ କହିବେ?
ବୋର୍ଡ଼ ମାରିଦେଲା, ଯେଉଁ ବୋର୍ଡ଼ ମାରି ଦେଇକିନି ଯାଇଛି। ପୁଲ ଖୁଣ୍ଟ ନାହିଁ କି କିଛି ନାହିଁ, ସେ ବୋର୍ଡ଼ ମାରି ଦେଇକିନି ଯାଇଛି। ଆଉ ଆମେ ବୋର୍ଡ଼ଟା କ'ଣ ତା ମନକୁ ନଗିବ ଯେ ବିଲ୍ ଉଠୁଛି ବୋଲି କହୁଛନ୍ତି। ଆମେ ଶୁଣିପାରୁଛୁ ଏତିକି ବୋର୍ଡ଼ ଉଠୁଛି ବୋଲି, ଯେଉଁ ବିଲ୍ ଯେ ବିଲ୍ କେମିତି ଉଠୁଛି? ଆମର ତ ଖୁଣ୍ଟି ନାହିଁ କି ତାର ନାହିଁ କି କିଛି ନାହିଁ, ଖାଲି ସେ ବୋର୍ଡ଼ଟା ଖାଲି ବିଲ୍ ଉଠୁଛି। ଆଉ ଆମର ଯେଉଁ ଜଙ୍ଗଲ ଘର, ହାତୀ ଶିବ ଜନ୍ତୁ ସବୁ ଘରେ ପଶି ଯାଉଛନ୍ତି। ଆମେ ବେଳ ବୁଡ଼ୁ ବୁଡ଼ୁ ଟର୍ଚ୍ଚ ଆଲୁଅରେ ଚଳୁଛୁ, ବେଳ ବୁଡ଼ୁ ବୁଡ଼ୁ ଆମେ କବାଟ ମୁଜିକିନି ରହୁଛୁ।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।